ପୁରା ହଉଛି ହଉଛି। ତ ଆପଣମାନେ ଦେଖିଥିବେ ବଳଦରେ, ପାଟେଲରରେ ଆଉ ଟ୍ରାକ୍ଟରରେ, ଠେସରରେ ମଡ଼ା ଆଉ ସ୍କୁଟିରେ ମଡ଼ା ତ ଆପଣମାନେ କେବେ ଦେଖିନଥିବେ ଆଉ। ହେଲା ଆଉ। ଆଉ ଭାଉଜ, ଧାନ ଝଡୁଛି ତ ପୁରା ଶହେ ହେଲା।
ଲୋକମାନେ ଟିକେ ଦେଖିଲେ ନା ଜାଣିବେ ଆଉ।
ପୁରା ତ ଖାଲି ଉଡ଼ିଲା ଆଉ। ବାସ୍, ଦେଖ ଲାଗିଯାଇଛି ବୋଧେ ସ୍କୁଟି ଚକାରେ, ପକେଇଦେ ଟୁଲୁ ଭାଇ, ଚକାରେ ଲାଗିଗଲା, ପକେଇଦେ। ଆଉ ଭାଉଜ, ଧାନ ଝଡୁଛି ତ? ହେଁ।
ଆଉ ଥରେ।
ଲାଗିଯିବ ଆଉ, ତମେ ପତଳା କରି ପକେଇବାର କଥା ନା।
କୁଟାଟା ଖୋଲି ଯାଇଥିଲା, ଧାନ ଝଡ଼ିଗଲା।
ହୁଁ, ପୁରା ଝଡି ଯାଇଛି ଆଉ। ପୁରା ଆଣ୍ଠେଇ ପେଟେ କରି ପକେଇଦେ ତ ଟୁଲୁ ଭାଇ।
ପକେଇଦବା ଆଉ।
ବାସ୍, ପଛରେ ଲାଗିଛି କି ଦେଖିଦେ। ଧାନ ଦେଖିପାରୁଥିବେ, ପୁରା ଝଡ଼ିଗଲାଣି। ଇଏ ଆମର ଟୁଲୁ ଭାଇର କମାଲ। ତ ମୁଁ ଏଇପଟେ ଦେଇ ଆସୁଥିଲି, ତ ଦେଖିଲି ଆମ ଟୁଲୁ ଭାଇ ସ୍କୁଟିରେ ଧାନ ମଡ଼ଉଛି, ସେଥିପାଇଁ ମୁଁ ଲାଇଭ୍ ପଳେଇ ଆଇଲି। ଆପଣମାନେ ତାର ସ୍କୁଟିରେ ଧାନ ମଡ଼ା ଦେଖନ୍ତୁ। ହଁ, ଆଉ ଥରେ ଏନେ ଝଡ଼ିଯିବ ଆଉ।
ଫାଷ୍ଟ ଫେଜରେ ଝଡ଼ିଗଲା, ସେକେଣ୍ଡକୁ କିଛି ରହିବା ନାହିଁ କୁଟା।
ବାସ୍। ଝଡ଼ିଗଲା ନା, ଦେ ଝାଡ଼ି ଦେ ନହେଲେ। ଉଲଟେଇ କରି ପଟେ ଘୁରା ଥରେ।
ନଉଟେଇ ନଉଟେଇ ପକା।
ହେଁ ରେ, ଏପଟେ ଘୁରେଇ କରିପାରିବୁ ନା ନାଇଁ? ଏପଟେ ଥରେ ଘୁରେଇ ତୁ। ହୁଁ, ପତଳା ପକେଇବ ନା ଆଉ, ତମେ ମୋଟା କରିଦଉଛ। ଦେଖ, ଉଲ୍ଟିଆ କାନ ତତେ ଏଇପଟେ ନି ପକା। ଉଲ୍ଟିଆ ଲାଗିବ ନା, ଆର ବାଟୁ ମଡ଼ା। ଆମର ଟୁଲୁ ଭାଇର ଗଜବ ଦିମାଗ, ମଡେଇଲା ସ୍କୁଟିରେ ଧାନ।